ଜଣେ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି? ଏଇ, ମୋର ଶେଷ କଥା ମୁଁ ତମ ଦି ଜଣଙ୍କୁ ଶୁଣେଇ ଦଉଛି।
ଆଲୋ ବୋଉ, ତୁ ପୁଣି କଣ କହିବୁ?
ତୋ ଶ୍ୱଶୁରଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଯଦି ଛୁଆଟିଏ ଘରକୁ ଆଣୁଛୁ ଆଣ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ସେ ଛୁଆକୁ ମୋ ଜେଜେମାର ସ୍ନେହ ଦେଇପାରିବିନି। ମାଇ ଡିଟି।
ମୋ କଥା ଟିକେ ଶୁଣ।
କଣ ଶୁଣିବି? କାହିଁକି ଶୁଣିବି ତମ କଥା? ମୁଁ କଣ ଏ ଘରକୁ କିଣା ହେଇକି ଆସିଥିବା ଗୋଟେ ମେସିନ୍?
କାଇଁ, ମୁଁ ତମକୁ କହିଛି?
ତମ ମନ ମନ କହୁଛି, ହଁ? ସନ୍ତାନଟି ଦେଇପାରିବିନି ବୋଲି ଏଇଟା କଣ ମୋର ଦୋଷ? ତା ବୋଲି ତମ ବୋଉ ମତେ ବିତର୍କ କରିବେ, ବନ୍ଧ୍ୟା ନାରୀ ବୋଲି ଟିପ୍ପଣୀ ଦେବେ କାହିଁକି ମ?
ହଉ ହେଲା, ତମେ ଗୋଟେ କାମ କର, ବୋଉ କଥା ଜମା କାନକୁ ନିଅନି। ତା ଛଡ଼ା ମୁଁ ତମ ସ୍ୱାମୀ, ମୁଁ ତମକୁ କିଛି କରିଛି କି?
କାନକୁ ନେବିନି, କାନରେ ଟିଭି ବନ୍ଦ କରି ଘରେ ବସି ରହିବି କଣ? ମୋର ସଫା କଥା, ମୁଁ ଏଘରେ ରହିପାରିବିନି। ଶୁଣ।
କଣ କହିଲ ତମେ?
ଯଦି ବୋଉଙ୍କୁ ଛାଡ଼ି ଆମେ ବାହାରେ କୋଉଠି ରହିବା ତାହେଲେ ଚାଲ, ତା ନହେଲେ ଏବେ ଆମ ଘରକୁ ମୁଁ ଚାଲିଯିବି।
ଏଇ! ମୁଁ ଏମିତି ତତେ କଣ ଖରାପ କଥାଟା କହିଦେଲି ଯେ ମା ପାଖରୁ ତା ଛୁଆକୁ ଅଲଗା କରିଦେବାକୁ ଚାହୁଁଛୁ?
ତମେ କଣ ପାଇଁ ଆମ ସ୍ୱାମୀ ସ୍ତ୍ରୀ ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବ? ତମେ ଯାହା ଇଚ୍ଛା କରିବ, ଆମେ କଣ କରିବାକୁ ବାଧ୍ୟ?
ମୁଁ ତମର ଆଉ କୋଉ କଥାରେ ବାଧା ଦେଇଛି? କହିଲ, ଆଉ କୌଣସି କଥାରେ ମୁଁ ତମର ବାଧା ଦେଇଛି କି?
ତାହେଲେ ବାପା ମା ହବା ପାଇଁ ସେ ସରୋଗେଟ ଫାଦର ନିଷ୍ପତ୍ତିକୁ ତୁ ବିରୋଧ କଣ ପାଇଁ କରୁଛୁ?
କେମିତି ଆଦରି ନେବି?
କେମିତି ଆଦରି ନେବୁ? କଣ ସୁବିଧା ହେଇଛି?
କଣ ସୁବିଧା? ହଁ, କୋଉ ସୁବିଧା କେମିତି ଆଦରି ନେବି ମତେ କହ। ଅନ୍ୟ ଜଣେ ନାରୀର ଗର୍ଭକୁ ଭଡ଼ା ନେଇ ତମେ ସନ୍ତାନଟିଏ ସୃଷ୍ଟି କରେଇବ, ଏଇଟା କଣ ସୁନ୍ଦର କଥା? ହଁ, ଅନ୍ୟ ଜଣେ ନାରୀର ଗର୍ଭରୁ ଅନ୍ତନାଡ଼ୀକୁ କାଟି ଯୋଉ ଛୁଆଟିକୁ ଆଣି ତମେ ବାପା ମା ହବ, ତାକୁ କୋଳରେ ଧରିବାକୁ ତମକୁ ଘୃଣା ଲାଗିବନି?
ଅଜବ ପ୍ରକାର ମଣିଷ ତମେ, ହଁ?
ମୁଁ ଅଜବ ପ୍ରକାର ମଣିଷ ହଇଲୋ?
ଘୃଣା କାହିଁକି ଲାଗିବ?
କେମିତି ଲାଗିବନି?
ସନ୍ତାନ ପରା ଆମ ରକ୍ତରୁ ଜନ୍ମ ହବ। ଆଉ ଯୁଗ ଯାଇ କୋଉଠି ହେଲାନି, ତମେ ସେ ପୁରୁଣା କାଳିଆ କଥା ଯାଇ ଚାପୁଡ଼ି ଧରିଥାଅ ନା। ଅଧିକ ଦେଖେଇ
ତୁ ଦେଖେଇ ହବା।
ବୋଉ, ମୋ କଥା ଟିକେ ଶୁଣ। ଅତସୀ କିଛି ଭୁଲ କହୁନି। ଆରେ, ମେଡିକାଲ ସାଇନ୍ସରେ ବାପା ମା ହବା ପାଇଁ ଏଇଟା ହଉଛି ଆଜିକାଲି ସବୁଠୁ ସୁବିଧା। ତା ଛଡ଼ା ଫରେନ୍ କଣ୍ଟ୍ରିରେ ସ୍ତ୍ରୀ ଲୋକମାନେ ଖୁସିରେ ଏମିତି ନିଷ୍ପତ୍ତି ନେଲେଣି, ଆଉ ଆମକୁ ତ ପରିସ୍ଥିତି ବାଧ୍ୟ କରୁଛି।
ସବୁ ପରିସ୍ଥିତି ପାଇଁ ଦାୟୀ ହଉଛୁ ତୁ।
ମୁଁ କଣ କରିଛି?
କଣ ନ କରିଛୁ?
କଣ କରିଛି ମୁଁ?
କଣ ଦରକାର ଥିଲା କାବେରୀକୁ ଏ ଘରୁ ବାହାର କରିଦେବା?
ବୋଉ!
ସେ ତ ଗର୍ଭବତୀ ଥିଲା। ମାସ କେଇଟା ପରେ ତୁ ବାପା ହେଇଥାନ୍ତୁ, ଏ ଘରକୁ ଛୁଆଟି ଆସିଥାନ୍ତା, ମୁଁ ବି ଜେଜେମା ହେଇଥାନ୍ତି, ହସ ଖୁସିରେ ଘର ଆମର ପୁରି ଉଠୁଥାନ୍ତା। ହେଲେ ତୁ ତାକୁ ଚରିତ୍ରହୀନର ବଦନାମ ଦେଇ ସ୍ୱାମୀ ପରିତ୍ୟକ୍ତା କରିଦେଲୁ।
ରହ ଟିକେ।
କାହିଁକି?
ଯାଅ, ତମ ଚରିତ୍ରହୀନା ବୋହୂକୁ ଚରିତ୍ରବତୀ ସଜେଇ ଘରକୁ ନେଇ ଆସ। ଆଉ ଜେଜେମା ହେଇଯାଅ, କିଏ ତମକୁ ବାଧା ଦଉଛି କି?
ବାଧା ନାହିଁ କେମିତି? ହଇଲୋ, ବାଧା ନାହିଁ କେମିତି ବା? ତୁ ପରା ମୋ ପୁଅକୁ ବାହା ହେଇ ତା ଆସିବା ରାସ୍ତାରେ କଣ୍ଟା ବିଛେଇ ଦେଲୁ।
ତାହେଲେ ଏବେ ତମେ ତମ ପୁଅକୁ କହି ମତେ ଡିଭୋର୍ସ କରେଇ ନିଅ, ମୁଁ ବି ମୋ ଘରକୁ ଚାଲିଯିବି। ବୁଝିପାରିଲ କି?
ହଁ, ବୁଝିପାରିଲି।
ଅତସୀ।
ଚାଲି ଯା, ହେ ଶୁଣିକିରି ଯା ବା। ଯୋଉ ଗଛର ଫଳ ସୃଷ୍ଟି କରିବାର କ୍ଷମତା ନାହିଁ, ସେ ଗଛ ସଂସାର ପାଇଁ ବୋଝ। ତୁ ଏଠି ରହ କି ଯୋଉଠି ରହ, ବୁଝିଲୁ, ସମସ୍ତଙ୍କ ପାଇଁ କେବଳ ବୋଝ ହେଇ ରହିବୁ।
ତା ମାନେ ତମେ କହୁଛ ମୁଁ ଆତ୍ମହତ୍ୟା କରି ମରିଯିବି?
ତୁ ଏଯାଏ ମରିନୁ।
ହେ ବୋଉ, ଚୁପ୍।
କାହିଁକି ଚୁପ୍ ରହିବା?
ଚୁପ୍। ହେ ଚୁପ୍, ଚୁପ୍। ଏ ଘରେ ବାଜୁଛି ବନ୍ଦ କର।
କଣ କହିଲ ତମେ? କଣ କହିଲ? ମୁଁ ବାଜେ ଯୁକ୍ତି କରୁଛି?
ଆରେ ମୁଁ
ନା ତମ ବୋଉ ବାଜେ ଯୁକ୍ତି ସହ ମତେ ଅପମାନ ଦଉଛନ୍ତି?
ଆହାଲୋ, ବାପା ମାନ, ସତ କହିଲେ ରାଧାକୁ ମୋର ବାଧୁଛି।
ବୋଉ, ଟିକେ ଚୁପ୍ ରହିବୁ କି?
ଚୁପ୍। ଏ ଚୁପ୍। କଥା କଥା କଣ ବୋଉ ଚୁପ୍, ବୋଉ ଚୁପ୍ ହଉଛୁ ବା? ମାଇପକୁ ଚୁପ୍ କରେଇ ପାରୁନୁ? କହୁନୁ ତ ମାଇପ ଚୁପ୍ ହଉ। ଆଉ ଥରେ ବୋଉ ଚୁପ୍ କହିବୁ ତ ଏକ ବ୍ରହ୍ମ ଚାପୁଡ଼ା ଦେବି, ବୁଲି ବୁଲି ଯାଇ କୋଉଠି ପଡ଼ିବୁ।
ବାহ।
ହଁ ରେ।
ବାহ, ତମର
କଣ କଥା ବଢେଇଲୁ? ହଁ, ଧରାକୁ ସରା ମନେ କଲୁଣି? କଣ ହେଇଗଲୁଣି କି ତୁ? ମୋ ଇଚ୍ଛା ବିରୁଦ୍ଧରେ କାବେରୀକୁ ଏ ଘରୁ ତଡ଼ି ଦେଇଛୁ, ସହିଛି। ଦ୍ୱିତୀୟ ବିବାହ କଲୁ, ସହିଛି। ହେଲେ ମୋ ଅନିଚ୍ଛା ସତ୍ତ୍ୱେ ଗୋଟାଏ ଅଳିଆ ଅପରିଷ୍କାର ଛୁଆକୁ ଆଣି ମୋ ଘର ଭିତରେ ଲୀଳା ଖେଳା କରିବୁ, କଦାପି ବରଦାସ୍ତ କରିପାରିବିନି।
କଣ କରିବୁ ତୁ?
ହଁ।
କଣ କରିବୁ?
ଧମକଉଛୁ, ମୁଁ କଣ କରିବି?
ଧମକଉନି।
ଏବେ ଏଇ ମୁହୂର୍ତ୍ତରେ ଘର ଛାଡି କୁଆଡେ ଚାଲିଯିବି।
ହଉ, ମୋ କଥା ଟିକେ ଶୁଣ। ନାଇଁ, ତୁ କାଇଁ ଘର ଛାଡ଼ି କୁଆଡ଼େ ଯିବୁ? ତୁ ଏଇଠି ରହ, ବରଂ ମୁଁ।
ଅଛି ନେଇ ଘର ଚାରିପଟେ ପଳେଇ ତମର ସାଥୀ।
ୱେଟ୍, ୱେଟ୍, ଶୁଭେନ୍ଦୁ, ସମୁଦୁଣୀ ସହିତ କଥା ହେବାର ମତେ ସୁଯୋଗ ଦିଅ। ନମସ୍କାର ସମୁଦୁଣୀ।
ନମସ୍କାର ଆଜ୍ଞା, ଆପଣ ଆସିଛନ୍ତି, ଆସନ୍ତୁ, ବସନ୍ତୁ।
ଇଲୋ ହେଇଲୋ, ମୋ ବାପା ଆସିଲେଣି ଲୋ।
ଗଡ ସେଇଆ ବା ସମୁଦି, ଆପଣ ଆଉ ମୋ ସାଙ୍ଗରେ କଣ କଥା ହେବେ? ଆପଣଙ୍କର ଯାହା କଥା ହବାର ଅଛି ଆପଣଙ୍କ ଝିଅ ଜ୍ୱାଇଁଙ୍କ ସାଙ୍ଗରେ କଥା ହୁଅନ୍ତୁ।
ଠିଆ ହୁଅନ୍ତୁ। ମୁଁ କେବଳ ଆପଣଙ୍କ ସାଙ୍ଗେ କଥା ହେବାକୁ ଆସିଛି। ଅତସୀର ବାହାଘରଠୁ ଆରମ୍ଭ କରି ତା ଅସଫଳ ମାତୃତ୍ୱ ପର୍ଯ୍ୟନ୍ତ ଅନେକ ଧିକ୍କାର ଦେଇଛନ୍ତି ମୋ ଝିଅକୁ, ଯୋଉଟା କି ବାପ ହିସାବରେ ସହିବା ମୋ ପାଇଁ ବହୁତ କଷ୍ଟକର ହେଇଛି।
ଆଜ୍ଞା, ମୁଁ ଆରେ,
ତେଣୁ ମୁଁ ଚାହେଁ ଏହାର ସ୍ଥାୟୀ ସମାଧାନ।
ଦେଖନ୍ତୁ ବାବା, ମୋ କଥା ଟିକେ ଶୁଣନ୍ତୁ। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ।
ବୋଉ।
ବୋଉ, ରହ ଟିକେ।
ଶୁଭେନ୍ଦୁ, ନିଜ ବୋଉକୁ ପୁରୁଣା କାଳିଆ ଲୋକ କହି ଏମିତି ହାଲକା ଭାବେ ଗ୍ରହଣ କରିନେବା କଥାଟା ମୁଁ ଠିକ ମନେ କରୁନି।
ନାଇଁ।
ମୁଁ ତ ପୁରୁଣା କାଳିଆ ଲୋକ, ମୋ ମନରେ କିନ୍ତୁ ନାହିଁ, ତା ତ ବୋଉଙ୍କ ମନରେ କିନ୍ତୁ ଅଛି କୁହ।
ଆଜ୍ଞା, ମୁଁ ଏମିତି ଆପଣଙ୍କ ଝିଅକୁ କଣ ଖରାପ କଥାଟା କହିଦେଇଛି ଯେ ଆପଣ ଆସିଛନ୍ତି ବିଚାର କରିବା ପାଇଁ?
ଆରେ କହିନାହାନ୍ତି, ବାରମ୍ବାର ଅଭଦ୍ରତା ମୋତେ ଦେଖେଇଛନ୍ତି।
ମୁଁ
ଆପଣ ନିଜକୁ କଣ ବୋଲି ଭାବିଛନ୍ତି? କଣ ଭାବିଛନ୍ତି ନିଜକୁ?
କିଛି ନାହିଁ।
ଆପଣ କଣ ଭାବିଛନ୍ତି ମୋ ଝିଅର ବନ୍ଧ୍ୟା ଦୋଷ ହଉଛି ଏ କଥା ମୁଁ ଆଗରୁ ଜାଣିପାରି ମୋ ଝିଅକୁ ତମ ପୁଅକୁ ମୁଁ ଭେଟି ଦେଇଛି?
ନାଇଁ ବାବା, ସେମିତି କଥା ମୋ ମନରେ ମୁଁ କିଛି ବି ଆଣିନି।
ଓହୋ ବାପା, ତମକୁ କହୁନାହାନ୍ତି, ତମ ବୋଉକୁ କହୁଛନ୍ତି।
ହେଲେ ବିବାହ ପ୍ରସ୍ତାବ ତ ମୁଁ ଦେଇଥିଲି ନା।
ହଁ, ଦେଇଥିଲ, କିନ୍ତୁ କାବେରୀକୁ ଡିଭୋର୍ସ କଲା ପରେ।
ତସୀ।
କିନ୍ତୁ ମୋ ବାପା ତ ତମ ଘରୁ ପ୍ରଥମ ପ୍ରସ୍ତାବ ପଠେଇଥିଲେ ନା।
ଶୁଭେନ୍ଦୁ, ତମେ ଗୋଟେ ମାମୁଲି ଇଞ୍ଜିନିୟର। ତମ ଭଳି କେତେ ଇଞ୍ଜିନିୟର ମୋ କମ୍ପାନୀରେ କାମ କରୁଛନ୍ତି। ତମେ ଏମିତି ଅମୂଲ୍ୟ ପାତ୍ର ନୁହଁ ଯେ ଏ ଶିଳ୍ପପତି ପରାଶର ପଟ୍ଟନାୟକ ତା ଝିଅକୁ ତମ ଘରକୁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଛି। ଆରେ ମୁଁ ଚାହିଁଥିଲେ ମୋ ଝିଅକୁ ଶିଳ୍ପପତି କୋଟିପତି ଘରେ ବାହାଘର କରିପାରିଥାନ୍ତି।
ଦେଖନ୍ତୁ ବାବା, ଏମିତି କଥା କହି ମୋ ବୋଉ ଅତସୀକୁ ଅପମାନ ଦେଲା ଭଳି ଆପଣ ମତେ ଅପମାନ ଦଉଛନ୍ତି।
ଅପମାନ ନୁହେଁ, ସତ୍ୟର ଉନ୍ମୋଚନ।
ମାନେ?
ଶୁଣ, ତମ ବାପା ସତ୍ୟବ୍ରତ ସାମନ୍ତରାୟ ଥିଲେ ମୋର ବାଲ୍ୟ ବନ୍ଧୁ। ତାଙ୍କରି ପାଇଁ ମୁଁ ଆଜି ଶିଳ୍ପପତି ହେବାର ସ୍ୱପ୍ନ ଦେଖିଛି। ଅର୍ଥ ମୋର, ବୁଦ୍ଧି ତାଙ୍କର। ତାଙ୍କରି ବୁଦ୍ଧିକୁ ପ୍ରୟୋଗ କରି ମୁଁ ଆଜି ଶିଳ୍ପପତି ହେଇପାରିଛି। ଆମ ଦୁଇ ବନ୍ଧୁଙ୍କର ବନ୍ଧୁତାକୁ ବଜାୟ ରଖିବା ପାଇଁ ତମ ଦି ଜଣଙ୍କ ବାହାଘର କରିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। କିନ୍ତୁ ସତ୍ୟବ୍ରତ ଚାଲିଗଲା ପରେ ମୋ ତରଫରୁ ତମ ଘରକୁ ମୁଁ ବିବାହ ପ୍ରସ୍ତାବ ପଠେଇଥିଲି। କିନ୍ତୁ ତମ ବୋଉଙ୍କ ଜିଦ୍ ପାଇଁ ତମେ ଆଉ ଗୋଟା ଝିଅକୁ ବାହା ହେଲ। ତାପରେ କିଛି ଦିନ ପରେ ଡିଭୋର୍ସ ବି କରିଦେଲ। ଏକଥା ଶୁଣି ସାରିବା ପରେ ମୋ ବନ୍ଧୁଙ୍କ ଆତ୍ମାକୁ ଶାନ୍ତି ଦେବା ପାଇଁ ମୋ ଝିଅକୁ ତମ ଘରକୁ ମୁଁ ଦ୍ୱିତୀୟ ପତ୍ନୀ ଭାବେ ପଠେଇଥିଲି।
ଶୁଣନ୍ତୁ ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ। କଥା କଣ କି, ବିଧାତା ଯାହାକୁ ଯାହା ସହିତ ଯୋଡ଼ି ଦିଏ ସିଏ ତାର ହେଇଯାଏ। ମୋ ପୁଅ ପ୍ରଥମେ କାବେରୀକୁ ବିବାହ କରିବାରେ ମୋର କୌଣସି ଭୂମିକା ନଥିଲା କି ଆପଣଙ୍କ ଝିଅକୁ ଦ୍ୱିତୀୟ ବିବାହ କରିବାରେ ମୋର କୌଣସି ଅଭିଯୋଗ ବି ନଥିଲା। କି ଅନେକ କଣ ବା, ମୋର କିଛି ଅଭିଯୋଗ ଥିଲା? କହୁନ ତ, ଶ୍ୱଶୁରଙ୍କ ସାମ୍ନାରେ କହ, ପ୍ରମାଣ ହେଇଯାଉ। ନାଇଁ ଆଜ୍ଞା, କୌଣସି ଅଭିଯୋଗ ନଥିଲା। କେବଳ ଘରର ମୁରବୀ ହିସାବରେ ସେମାନଙ୍କୁ ଭଲ ମନ୍ଦ ଜଣେଇ ଦେବା ମୋ କର୍ତ୍ତବ୍ୟ ବା ଦାୟିତ୍ୱ। ମୁଁ କେବଳ ମୋ କାମ କରିଛି, ବାସ୍।
ତାହେଲେ ପୁଅ ବୋହୂଙ୍କ ନିଷ୍ପତ୍ତିକୁ କାହିଁକି ଆପଣ ବିରୋଧ କରୁଛନ୍ତି?
ଏମାନେ ଯୋଉ ଉପାୟରେ ବାପା ମା ହବାକୁ ଚାହୁଁଛନ୍ତି ସେଇଟା ଅସାମାଜିକତା।
ଏଇଟା ସାଇନ୍ସରେ ତା ସାମାଜିକତା।
ଠିକ ଅଛି, କୋଉ ଅନାଥ ଆଶ୍ରମରୁ ଛୁଆଟିଏ ଆଣି ବାପା ମା ହେଇଯାଆନ୍ତୁ, ଅସୁବିଧା କଣ?
ଅନାଥାଶ୍ରମର ସନ୍ତାନ ଧାରଣ କରିବା ପାଇଁ ଅକ୍ଷମ, ତା ମାନେ ନୁହେଁ ଯେ ମୁଁ ବନ୍ଧ୍ୟା।
ଶୁଣନ୍ତୁ,
ମୁଁ କାହିଁକି ଅନାଥ ଆଶ୍ରମରୁ ଛୁଆ ଆଣିବି? ହଁ, କାହିଁକି ଆଣିବି ମୁଁ?
ମତେ ନଆଣେ।
ବୋଉ, ବୋଉ, ମୋ କଥା ଟିକେ ଶୁଣ।
କଣ ବୋଉ, କଣ ବୋଉ?
ତୁ କଣ ଭୁଲ କହୁଛୁ ତୁ?
ହଁ, ତୋ ୱାଇଫଟା ଠିକ, ମାଟା ଭୁଲ।
ହଉ ହେଲା, ମୋ କଥା ଟିକେ ଶୁଣ।
ହଁ, ଶୁଣେଇଲୁ।
ଅନ୍ୟର ଗର୍ଭକୁ ଭଡ଼ା ନେଇ ଆମେ ନିଜ ରକ୍ତରେ ସନ୍ତାନଟିଏ ସୃଷ୍ଟି କଲେ ଘୃଣାରେ ତ ନାକଟା ଟେକି ହେଇଯାଉଛି। ଆଉ ଅନାଥ ଆଶ୍ରମରୁ ଛୁଆଟି ଆଣିଲେ ସେ କଣ ମହ ମହ ହେଇ ଆସିବ?
ଶୁଣ ଶୁଣନ୍ତୁ,
ବୁଝାଉନୁ ମତେ।
ତମେ ଜଣେଇ ଦିଅ, ମୋ ଝିଅ ହେଲା ଖାଣ୍ଟି କୋହିନୂର ହୀରା।
ସେ ବୁଝିପାରିବୁନି।
ତାକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଲେ ବି ତା ଦାମ କେବେ ହେଲେ କାନ୍ଦିବନି। ଶୁଣ, ମୋ ଝିଅର ମାତୃତ୍ୱ ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ଖର୍ଚ୍ଚ କରିବୁ। ଡକ୍ଟର ସହିତ ପରାମର୍ଶ କରି ଶୀଘ୍ର ସରକାରୀ ମଦତ ସ୍ଥିର କର। ମୁଁ ଆସୁଛି। ନମସ୍କାର ସମୁଦ୍ର।
ନମସ୍କାର। ଏଇ, ମୋର ଶେଷ କଥା ମୁଁ ତମ ଦି ଜଣଙ୍କୁ ଶୁଣେଇ ଦଉଛି।
ଆଲୋ ବୋଉ, ତୁ ପୁଣି କଣ କହିବୁ?
ତୋ ଶ୍ୱଶୁରଙ୍କ ଇଚ୍ଛାକୁ ସମ୍ମାନ ଜଣେଇ ଯଦି ଛୁଆଟିଏ ଘରକୁ ଆଣୁଛୁ ଆଣ, ମୋର କୌଣସି ଆପତ୍ତି ନାହିଁ।
ସେ ଛୁଆକୁ ମୋ ଜେଜେମାର ସ୍ନେହ ଦେଇପାରିବିନି। ମାଇ ଡିଟି।
ଶୁଭେନ୍ଦୁ, କଣ କରିବା ଏବେ ଆମେ?
ବ୍ୟସ୍ତ ହୁଅନି ଅତସୀ, ଆମେ ବାପା ମା ହବା, ଆଉ ସେ ସରୋଗେଟ ମଦର ମାଧ୍ୟମରେ ବାପା ମା ହବା, କାହିଁକି ନା ଏଇଟା ହଉଛି ମୋ ନିଷ୍ପତ୍ତି।
ଓ ଶୁଭେନ୍ଦୁ, ସତରେ ଶୁଭେନ୍ଦୁ, ତମେ ବହୁତ ଭଲ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।